ଏଟାକୁ ଅର୍ଗାନାଇଜ୍ କରୁଛି ଆମର କୋଣାର୍କ ପଥ ଉତ୍ସବ କମିଟି, ୟାକୁ ସହଯୋଗ କରୁଛି ବିକାଶ ଅନୁଷ୍ଠାନ। ଓଡ଼ିଶା ଗୋଟେ କଳାର ଦେଶ, ଏଠି ବିଭିନ୍ନ ପ୍ରକାରର କଳା ରହିଛି। ଏଇ କଳା ନାଚ ସଂସ୍କୃତିର ଆହୁରି ଆଗକୁ ଓଡ଼ିଶା ଏବଂ ପୃଥିବୀର ଲୋକମାନେ ଆସି ଏଇଠି ଭାଗ ନିଅନ୍ତୁ, କଳା ଆହୁରି ଆଗଉ। ଏବଂ ଏହା ସହିତ ଆମେ ଚାହୁଁଛୁ ମୁଖ୍ୟତଃ ଏଇଠି ଟୁରିଜିମ୍ ବଢ଼ୁ, ଯେମିତି ଗୋଆରେ ଟୁରିଜିମ୍ ବଢ଼ିଛି, ଅନ୍ୟ ଦେଶରେ ଥାଇଲାଣ୍ଡ, ବ୍ରାଜିଲରେ ବଢ଼ିଛି, ଓଡ଼ିଶାରେ ବି ବଢ଼ୁ।
ଆମ ସଂସ୍କୃତି ଯେମିତି ପୂର୍ବରୁ ଥିଲା ଏବେ ବି ସେମିତି ବଞ୍ଚି ରହିବ। ଏବେ ସମସ୍ତେ ମଡ଼ର୍ଣ୍ଣ ଆଡ଼କୁ ଢଳି ଯାଉଛନ୍ତି, ଟେକ୍ନୋଲୋଜି ଆସିଲାଣି, AI ଆସିଲାଣି, ଆମ ସଂସ୍କୃତିକୁ ସମସ୍ତେ ଭୁଲି ଯାଉଛନ୍ତି। ଆମ ଓଡ଼ିଆ ଲୋକମାନେ ଆଇଟମ୍ ସଙ୍ଗ ବଲିଉଡ଼ ଆଡ଼କୁ ମାଡ଼ି ଯାଉଛନ୍ତି, କିନ୍ତୁ ଆମ ଅଲିଉଡ଼ ଅଛି, ଆମ ଓଡ଼ିଶା ସଂସ୍କୃତି ଅଛି, ଆମେ ତାକୁ କାହିଁ ଭୁଲିବା? ଜଣେ ଓଡ଼ିଶୀର ଗ୍ରାଜୁଏଟ୍ ହେଇକି ମୁଁ ଏମିତିଆ ସୁଯୋଗ କେବେ ପାଇନଥିଲି, ଯେଉଁଟା ମୁଁ ଆଜି ପାଇଛି, ଆଉ ମୁଁ ବହୁତ ହି ଗର୍ବିତ ଅନୁଭବ କରୁଛି।
ମୁଁ ବହୁତ ଖୁସି କି ମୁଁ ଏଇଠି ପ୍ରଥମ ଥର ପଥପାନ୍ତ ମହୋତ୍ସବକୁ ଆସିଛି ଆଉ ମୁଁ ଏଇଠି ନୃତ୍ୟ କରୁଛି ଆଉ ଏଇଠି ମୋର କଳା ପ୍ରଦର୍ଶନ କରୁଛି।